ବଲାଙ୍ଗୀରର ଝିଅ ରଖିଲେ ନା। ନବମ ଶ୍ରେଣୀରେ ସିନା ପାଠ ପଢୁଛନ୍ତି, ହେଲେ ତାଙ୍କର ଆଜି ଟ୍ୟାଲେଣ୍ଟ ପାଇଁ ବିଶ୍ୱ ଦରବାରରେ ସେ ପ୍ରଶଂସିତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀରର ଝିଅ ପାଇଁ ଆଜି ସମସ୍ତେ ଗର୍ବିତ। ଓଡ଼ିଶାର ନାଁ ରଖିଲେ ବଲାଙ୍ଗୀରର କୁନି ଝିଅ। ପୁଣି ଚମକିଲେ ଓଡ଼ିଆ ଝିଅ। ଜାତୀୟ ସବ୍ ଜୁନିୟର ଚାମ୍ପିଅନସିପ୍ରେ ଅଣ୍ଡର 13 କ୍ୟାଟାଗୋରୀରେ ବ୍ରୋଞ୍ଜ ପଦକ ଜିତିଲେ ଅଭିପ୍ସା ହୋତା। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁର ବଦ୍ରିନାଥ ହୋତାଙ୍କ ଝିଅ ହେଉଛନ୍ତି ଅଭିପ୍ସା। ସେ ପିଲାଦିନୁ ଭଲ ପାଠ ପଢ଼ିବା ସହ ଖେଳ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ଆଗରୁ ଏହି ଖେଳ ମାଧ୍ୟମରେ ଅନେକ ରାଜ୍ୟସ୍ତରୀୟ ପଦକ ହାସଲ କରିଛନ୍ତି। ବର୍ତ୍ତମାନ ଅଭିପ୍ସା କିକ୍ ବକ୍ସିଂ ଚାମ୍ପିଅନସିପ୍ ଚେନ୍ନାଇରେ ଚମକିଛନ୍ତି। ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ରଖିଛନ୍ତି।
ଫାର୍ଷ୍ଟ ରାଉଣ୍ଡ ଆମ ତାମିଲନାଡ଼ୁ ସାଙ୍ଗେ ଖେଳିଥିଲୁ, ସେକେଣ୍ଡ ରାଉଣ୍ଡ ଆମ ମହାରାଷ୍ଟ୍ର ସାଙ୍ଗରେ ଥିଲା। ହେଲେ କମ୍ପିଟିସନଟା ବହୁତ ହାର୍ଡ।
ବର୍ତ୍ତମାନ ବ୍ରୋଞ୍ଜ ପାଇଛେ, ସେଥିରେ ଆପଣ ଖୁସି?
ବହୁତ ବହୁତ ଖୁସି। କାହିଁ ଲାଗି ଯେ ସେନ ଯେନ୍ ଲେଭେଲର କମ୍ପିଟିସନ୍ ଥିଲା, ସେ ଲେଭେଲକେ ଦେଖିଲେ ସେନ ଛୁଆମାନଙ୍କର ଯାହା ଇଏଟା ଥିଲା, ବହୁତ ହାଇ ଲେଭେଲର ଟ୍ୟାଲେଣ୍ଟର ଛୁଆମାନେ, ହାଇ ଲେଭେଲ କମ୍ପିଟିସନ୍ ଥିଲା। ଆଉ ସେନ ସେ ବ୍ରୋଞ୍ଜ ମେଡ଼ାଲ ଆଣିକି ଏବେ ଲାଗି ବ୍ରୋଞ୍ଜ ମେଡ଼ାଲ ଆଣିକି ଆଗକେ ଗୋଲ୍ଡ ମେଡ଼ାଲ ଲାଗି।
ଅମୃତସର କିକ୍ ବକ୍ସିଂ ସଂଘ ଓ ଶେଖର କିକ୍ ବକ୍ସିଂ ଚାମ୍ପିଅନସିପ୍ ପକ୍ଷରୁ ଏକ ଟିମ୍ ବଲାଙ୍ଗୀର ଓ ଚେନ୍ନାଇ ଚାମ୍ପିଅନସିପ୍ ପାଇଁ ଯାଇଥିଲେ। ଚେନ୍ନାଇ ସ୍ଥିତ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଜାତୀୟ ସବ୍ ଜୁନିୟର ଚାମ୍ପିଅନସିପ୍ରେ ଭାଗ ନେଇ ବ୍ରୋଞ୍ଜ ପଦକ ଜିତିଛନ୍ତି ଅଭିପ୍ସା ହୋତା। ବର୍ତ୍ତମାନ ସେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହିତ ସମୟ ବାହାର କରି ଦେଓଗାଁରୁ ବଲାଙ୍ଗୀର 20 କିଲୋମିଟର ଦୂର ପ୍ରାକ୍ଟିସ୍ କରିବା ପାଇଁ ବାପାଙ୍କ ସହ ପ୍ରତିଦିନ ଆସନ୍ତି ଅଭିପ୍ସା। ବାପା ବଦ୍ରିନାଥ ମଧ୍ୟ ଝିଅର କିକ୍ ବକ୍ସିଂ ପ୍ରତି ଆଗ୍ରହ ଦେଖି ଅଭିପ୍ସାକୁ ପୁରା ସମର୍ଥନ ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ବଲାଙ୍ଗୀର ପରି ଦାଦନ ପ୍ରବଣ ଜିଲ୍ଲାରେ ଅନେକ ପ୍ରତିଭାବାନ ଯୁବକ ଯୁବତୀ ଅଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ଅଞ୍ଚଳର ପ୍ରତିଭାମାନଙ୍କ ପ୍ରତି କାହାର ଦରଦ ଟିକେ ନାହିଁ, କୌଣସି ସରକାରୀ ସହାୟତା ବି ନାହିଁ। ଏଥିପାଇଁ ଅଞ୍ଚଳର ଅନେକ ପ୍ରତିଭାବାନ ଯୁବକ ଯୁବତୀ ବର୍ତ୍ତମାନ ବି ସୁଯୋଗ ନ ପାଇ ବାଧ୍ୟ ହୋଇ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଯଦି ଅଭିପ୍ସା ହୋତା ପାଇଁ ବଲାଙ୍ଗୀର ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳେ, ତାହେଲେ ସେ ଆଗକୁ ଦେଶ ପାଇଁ ଅଲିମ୍ପିକ୍ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିବା ସ୍ୱପ୍ନ ରଖିଛନ୍ତି ବୋଲି ଅଭିପ୍ସା କହିଛନ୍ତି।
ମୋର ଥର୍ଡ ପୋଜିସନ୍ ହେଇଛେ ହେନ। ମୁଇଁ ମୋର ତିନିଟା କ୍ୟାଟେଗୋରୀ, ମୁଇଁ -65 କ୍ୟାଟେଗୋରୀ ଆଉ ହେନ ମୋର ଥର୍ଡ ପୋଜିସନ୍ ହେଇଛେ।
କେତେ ଘଣ୍ଟା ମେହନତ କରୁଥିଲ ଏସବୁ ଯିବା ଲାଗି?
ମୋତେ ମୁଇଁ ସକାଳୁ ଯାଉଥିଲି ଆଉ ଆସିକିନା, ସ୍କୁଲରୁ ଆସିକିନା ଫେରି ମୋର ସବୁ କାମ ସାରିକିନା ଯାଉଥିଲି ଫେରି ସନ୍ଧ୍ୟାରେ। ଦିନକ ଦୁଇଥର ଯାଉଥିଲି।
ସ୍କୁଲ ପଢ଼ା ସାଙ୍ଗେ ଆପଣଙ୍କର ଖେଳ ବାଧା ସୃଷ୍ଟି ନାଇଁ କରୁଥିଲେ?
ମୁଇଁ ଦୁଇଥିରେ ମୋର 50-50 ଦଉଥିଲି ଆଉ ମୋର ପ୍ରାକ୍ଟିସ୍ ଯେନ୍ଟା ମୋର ଇମ୍ପୋର୍ଟାଣ୍ଟ, ମୋର ପଢ଼ା ବି ମୋର
ଘରେ କିଏ କିଏ ସପୋର୍ଟ କରୁଥିଲେ ଆପଣଙ୍କୁ?
ମୋତେ ମୋର ଘରର ସମସ୍ତେ ସପୋର୍ଟ କରୁଥିଲେ, ମୋର ଫ୍ୟାମିଲି, ମୋର ଟିଚର, ସମସ୍ତେ ମୋତେ ସପୋର୍ଟ, ବହୁତ ହି ସପୋର୍ଟ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।